ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲମାର ରେସିପି ଆଣିଛି। ଆଜି ମୁଁ ପ୍ରେସର କୁକରରେ ଡାଲମା ବନେଇଛି। କିଭଳି ଭାବରେ ଆପଣଙ୍କର ଡାଲମା ପରଫେକ୍ଟ ହେବ, ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ କଞ୍ଚା କଦଳୀ ନେଇଛି, ଆଳୁ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି, କଖାରୁ ନେଇଛି, ମୂଳା ନେଇଛି, ବାଇଗଣ ନେଇଛି, ଅମୃତଭଣ୍ଡା ନେଇଛି, ଟମାଟୋ ନେଇଛି। ହରଡ଼ ଡାଲି ଗୋଟେ କପ୍ ନେଇଛି, ଗୋଟା ମୁଗ ଡାଲି ଭାଜିକି ଫାଳ କରିକି ଗୋଟେ କପ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇବା। ପ୍ରେସର କୁକରରେ ପାଣି ଦେବା। ମନେ ରଖିବେ, ଡାଲମା ଯେତେବେଳେ ପ୍ରସ୍ତୁତ କରିବେ, ପାଣି ଗରମ ହେଲା ପରେ ଡାଲି ଦେବେ। ଏବେ ସାରୁ, ଆଳୁ, ମାଟି ଆଳୁ ଦେବା। ହଳଦୀ ଗୁଣ୍ଡ ଦେବା। କାଟିକି ରଖିଥିବା ପରିବା ଦେବା, ଅଦା ଛେଚା ଦେବା, ତେଜପତ୍ର ଦେବା, ଟମାଟୋ ଦେବା, ଲୁଣ ଦେବା। ପରିବା ଡାଲି ଭଲ ଭାବରେ ଫୁଟିଲା ପରେ ବାଇଗଣ ଦେବା, କଞ୍ଚା କଦଳୀ ଦେବା। ଏଇଠି ଗୋଟେ କଥା କହି ରଖୁଛି, ଆପଣ ଢାଙ୍କୁଣୀ ଦେଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧିବେ, କିନ୍ତୁ ହୁଇସିଲ୍ ଆସିବାକୁ ଦେବେ ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଡାଲି ପରିବା ଆମର କିଭଳି ଭାବରେ ସିଝିଛି। ଏବେ ଗ୍ୟାସ୍ ଅନ୍ କରିବା, 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ନଡ଼ିଆ କୋରା ଦେବା, ଅଳ୍ପ ଟିକେ ଗୁଡ଼ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଛୁଙ୍କ ଦେବା। ମୁଁ ଛୁଙ୍କ ଦେବା ପାଇଁ ତେଲ ନେଇଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ପଞ୍ଚୁ ଫୁଟଣ ଦେବା, ହେଙ୍ଗୁ ଦେବା। ଏବେ ସାଙ୍ଗେ ସାଙ୍ଗେ ଡାଲମାରେ ଛୁଙ୍କ ଦେବା। ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଡାଲମା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା।